ପଞ୍ଚାୟତରାଜ ବିଭାଗରେ କର୍ମଚାରୀ ମରୁଡ଼ି ପଡ଼ିଛି କି? କାହିଁକି ପୂରଣ ହେଉନି ଖାଲି ପଡ଼ିଥିବା ଗୁରୁତ୍ୱପୂର୍ଣ୍ଣ ପଦବୀ? ଜିଲ୍ଲା ପ୍ରଶାସନ କିମ୍ବା ସରକାର ଚାହୁଁନାହାନ୍ତି କି ସମ୍ପୃକ୍ତ ଅଞ୍ଚଳର ବିକାଶ, ଯେଉଁଥିପାଇଁ 4 ଦିନ ହେଲାଣି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ବ୍ଲକ? ଏମିତି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ବ୍ଲକରେ। ଗତ ଶୁକ୍ରବାର ପାଖରୁ ଶୁକ୍ରୁଳି ବ୍ଲକର ନିର୍ବାଚିତ ପ୍ରତିନିଧିମାନେ ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ତାଙ୍କର ଏକା ଜିଦ୍, ବ୍ଲକରେ ସ୍ଥାୟୀ ବିଡ଼ିଓ, ସହକାରୀ ଯନ୍ତ୍ରୀ, ସମାଜ ମଙ୍ଗଳ ଅଧିକାରୀ ନିଯୁକ୍ତି ଦାବିରେ ଅଟଳ। କିନ୍ତୁ ଦୁଃଖର ବିଷୟ, 4 ଦିନ ବିତି ଯାଇଥିଲେ ମଧ୍ୟ ପଦବୀ ପୂରଣ ତ ଦୂରର କଥା, କୌଣସି ଉପରୋକ୍ତ ଅଧିକାରୀମାନେ ଆଲୋଚନା କରିବା ପାଇଁ ପହଞ୍ଚି ନଥିବା ଦୁଃଖର ବିଷୟ। ପୁଣି ଶାସକ ଦଳର ଦକ୍ଷ ତଥା ଅଭିଜ୍ଞ ରାଜନୈତିକ ଲୋକ ନିୟୋଜିତ ଥିବାବେଳେ ଶୁକ୍ରୁଳି ତଥା ମୟୂରଭଞ୍ଜ ଜିଲ୍ଲାକୁ ଅଣଦେଖା କରିବା ଦୁର୍ଭାଗ୍ୟଜନକ ନୁହେଁ କି? ଭିତିରିଆ ଶୁଣିବାକୁ ମିଳୁଛି, ଯଦି ନିର୍ବାଚିତ ପ୍ରତିନିଧି ପୁଣି ବିଜେଡ଼ି ସମର୍ଥିତ ପ୍ରତିନିଧିମାନଙ୍କ ଦାବି ପୂରଣ ନହେଲା, ଅଲଗା କେଉଁ ଦଳରେ ସାମିଲ ହେବେ।
ଆମେ ଶୁକ୍ରବାରରୁ ଆଜି ପର୍ଯ୍ୟନ୍ତ ଏଠି ଧାରଣାରେ ବସିଛୁ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କିମ୍ବା କୌଣସି ଉପରିସ୍ଥ ଅଫିସର ଆମକୁ ବୁଝାଇବା ପାଇଁ କିମ୍ବା ଆମ ପ୍ରତିଶ୍ରୁତି ପୂରଣ କରିବା ପାଇଁ କି ଏ ସମସ୍ୟାର ସମାଧାନ କରିବା ପାଇଁ କେହି ଜଣେ ବି ଆସିନାହାନ୍ତି। ଏ ଖରା ତରାରେ ଆମେ ଏମିତି ଆନ୍ଦୋଳନ ଚାଲୁ ରଖିଛୁ। ଆମର ଆନ୍ଦୋଳନ ଚାଲୁ ରଖିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଅପାରଗ ବିଡ଼ିଓ ଏଠି ଥିଲେ, ତାକୁ ବଦଳି କରାହେଇଛି, ତାଙ୍କୁ ଅତି ଶୀଘ୍ର ରିଲିଭ୍ କରାଯାଉ। ବଦଳି କରିକି ଜଣକୁ ଏତେ ଦିନ ରିଲିଭ୍ ନ କରି ରଖିବାର କିଛି ଉଚିତ ହେଉନାହିଁ, ଯାହାଫଳରେ ବ୍ଲକର ଡେଭଲପମେଣ୍ଟ କାମ ଆଦୌ ହେଉନାହିଁ ଏବଂ ବ୍ଲକରେ ସବୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଗୁଡ଼ାଏ ଖାଲି ପଡ଼ିଛି। ଷ୍ଟାଫ୍ ନଥିବାରୁ ବ୍ଲକରେ କୌଣସି ଡେଭଲପମେଣ୍ଟ କାମ ହେଇପାରୁନାହିଁ। ଏଣୁ ଏସବୁ ପଦପଦବୀକି ପୂରଣ କରାଯାଉ ଏବଂ ଆମ ବ୍ଲକକୁ ଜଣେ କାମିକା ବିଡ଼ିଓ, ନିୟମିତ ବିଡ଼ିଓ, ରେଗୁଲାର ବିଡ଼ିଓ ଦିଆଯାଉ।
ରୁ ଶୁକ୍ରୁଳି ପଞ୍ଚାୟତ ସମିତିର ସମସ୍ତ ପିଆର୍ଆଇ ମେମ୍ବର୍ସ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ସମସ୍ତେ ଧାରଣାରେ ବସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ଲକ ଜିଲ୍ଲା ପ୍ରଶାସନ ତରଫରୁ କିଛି ସେମିତି ପଦକ୍ଷେପ ନିଆଯାଇନାହିଁ। ଏ ଧାରଣା କ'ଣ ପାଇଁ ବସିଛନ୍ତି କିମ୍ବା ତାଲାବନ୍ଦ କ'ଣ ପାଇଁ ହେଇଛି? ଏଠି ଶୁକ୍ରୁଳି ବ୍ଲକରେ ABDO, ACO, assistant engineer ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ଫାଙ୍କା ପଡ଼ିଛି। ତ ତା ଦ୍ୱାରା ଏଠି କୌଣସି ଉନ୍ନତିମୂଳକ କାମ ହେଇପାରୁନାହିଁ। ଡେଭଲପମେଣ୍ଟ ୱାର୍କ ଗୋଟେ ପ୍ରକାର ଠପ୍ ହେଇଯାଇଛି। ତା ସହିତ ବିଡ଼ିଓଙ୍କର ଅସହଯୋଗରେ ଇଏ ସବୁ ବର୍ତ୍ତମାନ ଶୁକ୍ରୁଳି ବ୍ଲକ ଗୋଟେ ପ୍ରକାର ସ୍ଥାଣୁ ଅବସ୍ଥାକୁ ଆସିଯାଇଛି।